ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏବଂ ଆଖପାଖ 20 ଖଣ୍ଡ ଗ୍ରାମର ଗରିବ ମହିଳାମାନେ ଘରୋଇ ଋଣ ଦେଉଥିବା କମ୍ପାନୀମାନଙ୍କ ପାଖରୁ ଋଣ ଆଣି ଠିକ୍ ସମୟରେ ପରିଶୋଧ କରୁଥିଲେ। ହେଲେ କରୋନା ମହାମାରୀ କାରଣ ଯୋଗୁଁ ଲକଡାଉନ କାରଣରୁ ବ୍ୟବସାୟ ତଥା କାମଧନ୍ଦା ବନ୍ଦ ରହିବା କାରଣରୁ ପରିବାର ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ସମୟରେ ଋଣ ଦେଇଥିବା କମ୍ପାନୀମାନଙ୍କର କର୍ମଚାରୀମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗରିବ ମହିଳାମାନଙ୍କୁ ଫୋନ୍ ମାଧ୍ୟମରେ ଏବଂ ଘରେ ଆସି ମଧ୍ୟ ଋଣ ପରିଶୋଧ କରିବା ପାଇଁ ଧମକ ଦେବା ସହିତ ଋଣ ନ ଶୁଝିଲେ ଭବିଷ୍ୟତରେ ସିଭିଲ୍ ଖରାପ କରି ଋଣ ନ ପାଇବାର ବ୍ୟବସ୍ଥା କରିବେ ବୋଲି ଡରାଉଛନ୍ତି। ଏଣୁ ମହିଳାମାନେ ଅତିଷ୍ଠ ହୋଇ ଗଣମାଧ୍ୟମର ସହାୟତା ନେବା ସହିତ ଭବିଷ୍ୟତରେ ପ୍ରଶାସନର ଦ୍ୱାରସ୍ଥ ହେବାର ସୂଚନା ଦେଇଛନ୍ତି।
ମା ମାନେ ମିଶିକି ସବୁ SHG ମାଧ୍ୟମରେ ଲୋନ୍ ସବୁ ପ୍ରାଇଭେଟ୍ ସଂସ୍ଥାରୁ ଲୋନ୍ ଆଣିଥିଲୁ। SKS, ବନ୍ଧନ ସବୁ ଦେବାଦେବୀ ସବୁ ଆଣିଥିଲୁ, ଅନ୍ନପୂର୍ଣ୍ଣା ଆଉ ଆଶୀର୍ବାଦ ଆଉ ସ୍ପନ୍ଦନା। ସେମାନେ ସବୁ ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ଆମ ଘରକୁ ବି ଆସୁଛନ୍ତି ଯେ ଆମକୁ ବାଧ୍ୟ କରୁଛନ୍ତି ଲୋନ୍ ଦିଅନ୍ତୁ, ନହେଲେ ଆମର ଗଭର୍ଣ୍ଣମେଣ୍ଟର ନିୟମ ହେଇଛି ଯେ RBI ନିୟମ ବାହାର କରିଛି ଯେ ଆଉ ସୁଧ ଆମର ଜୁନ୍ ଏ 3 ମାସ ପରେ ଯେ ଯଦି ହେଉଛୁ ତୁମେ ଦେବ ନାହିଁ, କିଛି ପଇସା ଦେବନି, ତାହେଲେ ତୁମକୁ ଇଣ୍ଟରେଷ୍ଟ ଅଧିକ ଆସିବ ଆଉ ସୁଧର ସର ଆମର ଚକ୍ରବର୍ତ୍ତୀ ସୁଧ ବି ଦିଆଯିବ, ଦେଇତେ ତୁମକୁ ପଡ଼ିବ। ଆମର ତ ସ୍ୱାମୀମାନେ ରହିଲେ ସବୁ ବାହାରେ ରହିଥିଲେ, କିଏ ବି ପଇସା ନେଇକି ଯାହା ବେପାର ଲଗେଇଥିଲେ। 3 ମାସ କାଳ ତ ବନ୍ଦ ରହିଲା ସବୁ, ଯେଉଁ ଲକଡାଉନ୍ ସଟଡାଉନ୍ ବନ୍ଦ ରହିଲା। ଏବେ ଯଦି ବି କିଛିଟା ହେଉଛୁ କୋହଳ ହେଇଛି, ତ ସେମିତି କିଛି ଆମେ ଅବସ୍ଥା ଆମର ସୁଧୁରିନି। ଆମେ କେମିତି ହେଉଛୁ ଯେ ଲୋନ୍ ପରିଶୋଧ କରିବା? ଆଉ ସେମାନେ ବାଧ୍ୟ କରୁଛନ୍ତି, ଆମେ କ'ଣ କରିବା? ତେଣୁ ଆମେ ସରକାରଙ୍କ ପାଖରେ ଦାବି କରିବୁ ଯେ କେମିତି ଆମକୁ ଆଉ କିଛି ଦିନ ଆମକୁ ସମୟ ଦିଆଯାଉ, ବା ଯେତିକି ଦିନ ଆମର ଆମେ ଦେବୁ, କିନ୍ତୁ ଲୋନ୍ ଦେବା ନାଗି ତ ଆମେ ମନା କରୁନୁ, ଆମେ ଦେବୁ, କିନ୍ତୁ ଆଉ କିଛି ଦିନ ଆମକୁ ସମୟଟା ଗଡ଼େଇ ଦିଆଯାଉ। ତାପରେ ଆମର ହେଉଛୁ ଯଦି ସରକାର ଆମକୁ ବି କିଛି ଦିନ ପାଇଁ ଆମକୁ ଛାଡ଼ କରନ୍ତେ, ଆମେ ଟିକେ ଆହୁରି ଭଲ ଆମେ ଉପକୃତ ହୁଅନ୍ତୁ। ଏ ଆମର ସରକାର
ଭେଟିବାର ତାଙ୍କର ଯେଉଁ ନିଷ୍ପତ୍ତି ରହିଛି, ତାଙ୍କର ଯେଉଁ ଗ୍ରୁପ୍ର ଯେଉଁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସେମାନେ ଯାହା ଆଲୋଚନା କରୁଥିଲେ ତାଙ୍କୁ ଆମେ ପଚାରୁଥିଲୁ ଏବଂ ସେ ଯାହା କହୁଛନ୍ତି ଯେ ଆମକୁ କିଛି ଦିନ ସମୟ ଦିଆଯାଉ ଏବଂ ସମୟ ନଦେଲେ ଆମେ ପଇସା ଶୁଝିବୁ କେମିତି, ଆମ ପରିବାର ଚଳେଇବୁ କେମିତି? ଏ ନେଇ ତାଙ୍କର ଆଜି ସମସ୍ତ ପ୍ରକାର ଦେଖୁଛନ୍ତି ଆପଣ, ଏଇ ପଞ୍ଚାୟତର ଅଣାଧିକ ସମସ୍ତ ମହିଳାମାନେ ଆସି ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଆଜି ବୈଠକରେ ଗୋଟେ ମଧ୍ୟ ଲେଖା ମଧ୍ୟ ଚାଲିଛି ଯେ ଆସନ୍ତାକାଲି ଉପଜିଲ୍ଲାପାଳଙ୍କୁ ଭେଟିବାର। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।